ସମ୍ବଲପୁରର ବରେଇପାଲିରୁ ଏକ ବୋଲେରୋ 3 ତାରିଖ ଚୋରି ହୋଇଥିଲା। ଏହାର ତଦନ୍ତ କଲାବେଳେ ପୋଲିସକୁ ମିଳିଛି ତିନିଟି ଚୋରି ବୋଲେରୋ। ବରେଇପାଲିର ସଞ୍ଜୟ ଗୁପ୍ତାଙ୍କ ଘର ଆଗରୁ OD 17 E 9222କୁ ଗତ 3 ତାରିଖ ବିଳମ୍ବିତ ରାତିରେ କେହି ଚୋରି କରି ନେଇଯାଇଥିଲା। ସମ୍ବଲପୁର ଏସ୍ପି ମୁକେଶ ଭାମୁଙ୍କ ନିର୍ଦ୍ଦେଶ କ୍ରମେ ବରେଇପାଲି ଥାନା ଅଧିକାରୀ ପିକେ ସ୍ୱାଇଁ ଓ ସଦର ଥାନା ଅଧିକାରୀ ସୁବ୍ରତ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହୋଇ ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲେ। ଏହି ମାମଲାରେ ପୋଲିସ ଚାରି ଜଣଙ୍କୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ସୁନ୍ଦରଗଡ଼ର ଡଙ୍ଗିବାଡ଼ିର ମହମ୍ମଦ ମୋବିନ, ଛତିଶଗଡ଼ ଟାଙ୍ଗରତୋଲିର ଆଝାର ଖାନ, ବୟସ 20, ସମ୍ବଲପୁର ଚେରୁଆପଡ଼ାର ଅଜୟ ସିଂ, ବୟସ 35 ଓ ଧନୁପାଲି ଡିଅର ପାର୍କ ରୋଡର ସାୟଦ ଜାହିଦ, ବୟସ 46। ପୋଲିସ ସେମାନଙ୍କ ପାଖରୁ ଗୋଟିଏ ନମ୍ବର ନଥିବା ଚୋରି ବୋଲେରୋ ସହ ସଞ୍ଜୟଙ୍କ ବୋଲେରୋ OD 17 E 9222 ଏବଂ ଚୋରି ସମୟରେ ଚୋରିରେ ବ୍ୟବହାର ହୋଇଥିବା ବୋଲେରୋ OD 16 C 4563କୁ ଜବତ କରିଛି। ସେ ସବୁଗୁଡ଼ିକ ମଧ୍ୟ ଚୋରି ବୋଲେରୋ। ଅଜୟ ମୋବିନ ଓ ଆଝାର ସହ ମିଶି ବୋଲେରୋ ପିକଅପକୁ ଚୋରି କରି ସୁନ୍ଦରଗଡ଼ ଆଡ଼କୁ ପଳାଇଥିଲେ। ସେମାନଙ୍କୁ ଧରିବା ପରେ ପୋଲିସ ପଚରାଉଚରା କରିଥିଲା। ସେମାନେ କୁଚିଣ୍ଡା ଥାନା ଅଞ୍ଚଳରୁ ଚୋରି କରିଥିବା ନମ୍ବର ନଥିବା ବୋଲେରୋକୁ ସାୟଦ ଜାହିଦ ପାଖରୁ ପୋଲିସ ଜବତ କରିଥିଲା। ଗିରଫ ହୋଇଥିବା ସମସ୍ତ ଚାରି ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ଏକାଧିକ ଅପରାଧିକ ମାମଲା ରହିଥିବା ପୋଲିସ ପକ୍ଷରୁ କୁହାଯାଇଛି। ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ନ୍ୟୁଜ୍।